ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ସକାଳୁ ସକାଳୁ ମୋର ସବୁ କାମ ସାରି ମୁଁ ପୂଜା କରୁଛି। ଆଉ ଆପଣମାନେ ଭିଡ଼ିଓଟିକି ପୁରା ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ।
ଶିବକୁ ତ ଦେବି ନା ମନ୍ଦାର?
ହଁ, ଶିବକୁ ମନ୍ଦାର। ଖାଲି ରାଧାକୃଷ୍ଣଙ୍କୁ ନାହିଁ, ଲକ୍ଷ୍ମୀକି ନାହିଁ, ଜଗନ୍ନାଥଙ୍କୁ ନାହିଁ।
ଠାକୁର ପୂଜା ସରିଗଲା। ମୁଁ ଆପଣଙ୍କୁ ଦେଖାଉଛି, ଠାକୁର ଫୁଲରେ କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି।
ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଆଇଟମ୍ସ କରିବି, ଆପଣ ଦେଖିବେ ପୋଇର ସବଜି। ତ ପୋଇର ସବଜି କରିବା ପାଇଁ ଆମେ ବାଇଗଣକୁ ଏମିତି ଛୋଟ ଛୋଟ କାଟିକି ପାଣିରେ ପକାଇ ଦେଇଛୁ, ନହେଲେ କଳା ହେଇଯିବ। ଆଳୁକୁ ମଧ୍ୟ କାଟିକି ଏମିତି କ୍ୟୁବ୍ସରେ ରଖିଦେଇଛି। ତାପରେ ବୋଇତାଳୁକୁ ଏମିତି କାଟିକି ଛୋଟ ଛୋଟ, ତାପରେ ପୋଇକୁ ଧୋଇକି ଛୋଟ ଛୋଟ ପିସ୍ରେ କାଟିକି ରଖିଦେଇଛୁ। ପୋଇ ନାଡ଼କୁ ଏମିତି କାଟିକି ରଖିଦେଇଛି। ଟମାଟୋ ଅଳ୍ପ ଦେବେ, ନହେଲେ ଖଟା ହେଇଯିବ। ତାପରେ ପିଆଜ ଆଉ ବାକି ମସଲା ମସଲି ମୁଁ କରିଲା ବେଳକୁ ଆପଣଙ୍କୁ ଦେଖେଇବି। ତ ୟାକୁ ରେଡ଼ି ମୁଁ କରିଦେଲି। ଚାଲନ୍ତୁ, ଏଇ ସବୁ ଜିନିଷକୁ ଆମେ ତେଲରେ ଟିକେ ଟିକେ କରିକି ଫ୍ରାଏ କରିବା, ଯେମିତିକି ପୋଇ ଶାଗ ଅଲଗା, ବୋଇତାଳୁ, ତାପରେ ଏ ନାଡ଼କୁ ଭାଜିବା।
ଆଳୁକୁ ମଧ୍ୟ ଫ୍ରାଏ କରିବା ଆଉ ବାଇଗଣକୁ ମଧ୍ୟ ଫ୍ରାଏ କରିବା।
ଆଇଟମ୍ସକୁ ଆମେ ତେଲରେ ଫ୍ରାଏ କରିବା। ତ ଚାଲନ୍ତୁ, ଚାମଚରେ ମୁଁ 2 ଚାମଚ ତେଲ ଦେଲି। ବେଶୀ ତେଲ ଦରକାର ପଡ଼ିବନି, ଅଳ୍ପ ଟିକେ ଟିକେ ତେଲ ଦେଇକି ଆମେ ୟାକୁ ଫ୍ରାଏ କରିବା। ବେଶୀ ଟାଇମ୍ ଲାଗେ ସିଝିବା ପାଇଁ, ସେଥିପାଇଁ ପ୍ରଥମେ ଆମେ ନାଡ଼ଟାକୁ ଭାଜିଦେବା। ଲୁଣ ନାହିଁ, ଜଷ୍ଟ ଟିକେ ଚୁଟକି ଭରି ଲୁଣ ଟିକେ ଦେଇଦେବା। ତାକୁ ଆମେ ଢାଙ୍କିଦେବା। ମଝିରେ ଆକୁ କାଢ଼ିକି ଘାଣ୍ଟୁଥିବେ ଟିକେ, ନହେଲେ ସେ ୱାନ୍ ସାଇଡ଼୍ ସିଝିକି ରହିଯିବ।
ନାଡ଼କୁ ପ୍ରେସ୍ କରିକି ଦେଖିବେ, ସେ ଯଦି ଦବି ଯାଉଥିବ ତାହେଲେ ସିଝିଗଲା। ସିଝିଗଲା ପରେ ତାକୁ କାଢ଼ି ନେବେ।
ବଳିଛି ଆହୁରି। ତ ଏଥିରେ ଆମେ କ'ଣ କରିବା, ବାଇଗଣ ଆଉ ବୋଇତାଳୁ ଏକା ସହିତ ହିଁ ଆମେ ଭାଜି ନେବା। ତ ଆମେ ବୋଇତାଳୁକୁ ଧୋଇ ଦେଇଥିଲୁ, ତ ଏଇ ବୋଇତାଳୁଟାକୁ ଆମେ ପକେଇବା। ତାପରେ ଦୁଇଟା ଯାକ ଭାଜିଦେବା। ଲୁଣ ଏଥିରେ ଦେଇଦେବା। ଲୁଣ କରିଦେବେ। ତାପରେ ସିଝିଗଲା, ତ ଆମେ ୟାକୁ କାଢ଼ିକି ରଖିଦେବା। ରଖିଛେ କ୍ୟୁବ୍ସରେ କାଟିକି, ୟାକୁ ଆମେ ପକେଇବା। ପୁରା ସିମ୍ କରିକି ତାକୁ ସିଝିବାକୁ ଦେବା। ତାପରେ ଢାଙ୍କୁନି ଢାଙ୍କିଦେବା, ରଖିନେବା। ତ ଦେଖନ୍ତୁ, ଶାଗଟାକୁ ଆମେ ପକେଇବା। ତାକୁ ଭଲସେ ଘାଣ୍ଟି ଦେଇକି ଆଉ କିଛି ଇମ୍ପୋର୍ଟାନ୍ସ କଥା ଫ୍ରେଣ୍ଡସ୍, କି ଯେତେବେଳେ ଆପଣ ପୋଇ ତରକାରୀ କରିବେ, ଯଦି ଅଧିକା ପତ୍ର ପକାଇଦେବେ ତରକାରୀରେ, ତ ତରକାରୀ ପୁରା ନଷ୍ଟ ହେଇଯିବ। ଅଧିକା ବାଇଗଣ ପକାଇଦେବେ, ସିଏ ବି ନଷ୍ଟ ହେଇଯିବ। ତ କ୍ୱାଣ୍ଟିଟି ଅନୁସାରେ ଆଳୁ, ତାପରେ ପତ୍ର, ବାଇଗଣ, ବୋଇତାଳୁ, ନାଡ଼ ସବୁ ପରିମାଣ ସମାନରେ ଦେବେ, ଯଦ୍ୱାରା ତରକାରୀଟା ବହୁତ ହିଁ ଟେଷ୍ଟ ଲାଗିବ। ଟାଇମ୍ ଟେକେନ୍ ଲାଗେ, କିନ୍ତୁ ତରକାରୀଟି ବହୁତ ଟେଷ୍ଟ ଲାଗେ। ଆପଣ ଟ୍ରାଏ କରିବେ ଆଉ ଦେଖିବେ କି ବହୁତ ହିଁ ଟେଷ୍ଟ ଲାଗୁଛି। ମୁଁ 2 ଚାମଚ ତେଲ ପକାଇଦେଲି। ଦେବେ, ସିମ୍ ଆଞ୍ଚରେ ରଖିକି ସବୁ କରିବେ।
ତେଲରେ ଲଙ୍କା ଆଉ ହଳଦୀ ପକାଇଲା ବେଳକୁ ଆଞ୍ଚ ପୁରା ସିମ୍ ରଖିଦେବେ, ନହେଲେ ଜଳିଯିବ।
ତ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟ ପକାଇକି ଘାଣ୍ଟିବା। ପାଉଡ଼ର ଅଳ୍ପ ପକାଇବେ। ଚିକେନ୍ ମସଲା ପକାଉଛି। ପାଣି ଆଣିକି ମସଲାରେ ଟିକେ ଦେବା। ତେଲ ଛାଡ଼ିଦେଲାଣି। ତାପରେ ଆମେ ଟମାଟୋକୁ ପକାଇଦେବା। ବେଶୀ ଟମାଟୋ ପକାଇବାନି, ନହେଲେ ଖଟା ହେଇଯିବ। ଖଟା ହେଲେ ତରକାରୀଟି ଭଲ ଲାଗିବନି। କିନ୍ତୁ ମସଲା ହେଇଗଲା। ତାପରେ ଆମେ ଯାହା ଭାଜିଥିଲେ ସବୁ ଜିନିଷ ପରିବାକୁ ଆମେ ପକାଇଦେବା।
ତାପରେ ଏଥିରେ ଲୁଣ ପକାଇଦେବା।
ଲୁଣ ଭାଜିଲା ବେଳକୁ ପଡ଼ିଥିଲା, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇବେ।
ତାକୁ ଭଲ ଭାବରେ ଘାଣ୍ଟିବା। ତାପରେ ୟା ଉପରେ ଗରମ ପାଣି ପକାଇବା। ତାକୁ ବେଶୀ ପତଳା କରିବେନି, ଏ ଟିକେ ମୋଟା ମୋଟା ଝୋଳ ରହିବ। ଆକୁ ଦେଖ, ଯେଉଁମାନେ ଏଇ ଏତିକି ଯାକେ ଯେଉଁ ପ୍ରୋସେସ୍ ସରିଲା, ଯେଉଁମାନେ ନନ୍ ଭେଜିଟେରିଆନ୍ ଥାଆନ୍ତି, ତ ଚିଙ୍ଗୁଡ଼ି ଯେଉଁ ଶୁଖୁଆ ଆସେ, ତାକୁ କ'ଣ କରିବେ? ତେଲରେ ଟିକେ ଭାଜି ନେବେ। ଭାଜିକି ୟା ପରେ ଯେତେବେଳେ ମୁଁ ପାଣି ପକାଇଲି, ୟା ପରେ କ'ଣ କରିବେ? ଚିଙ୍ଗୁଡ଼ିକି ପକାଇଦେବେ। ତାପରେ ସିଝିଲା ପରେ ତାକୁ ଓହ୍ଲେଇ ଦେବେ। ଟିକେ ପାଣି ୟା ସହିତ ମିକ୍ସ ହେଇକି ଟିକେ ମୋଟା ଝୋଳ ହେଇଯିବ, ତ ଚିଙ୍ଗୁଡ଼ି ବି ସିଝି ଯାଇଥିବ, ତ ବହୁତ ବଢ଼ିଆ ଲାଗେ। ଯେଉଁମାନେ ନନ୍ ଭେଜିଟେରିଆନ୍ ଖାଆନ୍ତି, ତ ଏଥିରେ ଚିଙ୍ଗୁଡ଼ି ବି ପକେଇକି କରିପାରିବେ। ପୋଇ ଚିଙ୍ଗୁଡ଼ି ଝୋଳ ବି ହେଇଯିବ। ଏଇଟା ଯେହେତୁ ମୁଁ ଭେଜିଟେରିଆନ୍, ତ ସେଥିରେ ମୁଁ ଚିଙ୍ଗୁଡ଼ି ପକେଇବିନି, କିନ୍ତୁ ଆପଣ ଏଥିରେ ଚିଙ୍ଗୁଡ଼ି ବି ପକେଇବେ, ବହୁତ ବଢ଼ିଆ ଲାଗିବ। କମିଗଲା ପରେ ଆମେ ତାକୁ ଓହ୍ଲେଇଦେବା। ତାକୁ ଢାଙ୍କିକି ଆମେ 4ରୁ 5 ମିନିଟ୍ ଭିତରେ ହିଁ ୟାକୁ ଓହ୍ଲେଇଦେବା। ତାପରେ ତରକାରୀ ପୁରା ରେଡ଼ି। ତରକାରୀଟି ରେଡ଼ି ହେଇଗଲା, ପୋଇ ତରକାରୀ। ତ ଏଥିରେ ବେଶୀ ଝୋଳ ରଖିବେନି। ଆଉ ଯଦି ଆପଣ ନନ୍ ଭେଜିଟେରିଆନ୍ ଅଛନ୍ତି, ତାହେଲେ ଏଥିରେ ଚିଙ୍ଗୁଡ଼ି ପକାଇବେ, ତ ୟାର ଟେଷ୍ଟ ଆହୁରି ଦ୍ୱିଗୁଣ ହେଇଯିବ। ହାଇ କର ସମସ୍ତେ। ହାଇ ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଫୁଲ ଆଣିବା ପାଇଁ। ମୋତେ ଫୁଲ ତୋଳା, ମାନେ ଫୁଲ କୁଣ୍ଡ ହେଲା, ଫୁଲ କୁଣ୍ଡ ଆଣିବା ପାଇଁ ଯାଉଛୁ। ତ ଏଇ ଦୁଇ ଜଣ ବି ମୋ ସହିତ ଅଛନ୍ତି। ତ ଚାଲ, ସେଇଠି ଯାଇକି ଆମେ ମିଶୁଛୁ।
ओके।
ବାଏ ବାଏ।
तेरी मेरी गल होगी मशहूर, करना कभी तू मैनू नजरों से दूर, पीछे चलिए ते पीछे चलिए ते पीछे चलिए।
ଚାଲ ଯିବା।
ହଁ, ଚଲୋ। ହାଇ, ଦେଖନ୍ତୁ ଆମେ କୋଉଠିକି ଆସିଛୁ। ଆରେ, ହାଇ ତ କୁହ ଟିକେ।
High high.
Okay, bye.
ଆଚ୍ଛା, ସେଇ ଟାଇପ୍ର କୁଣ୍ଡ, ଯୋଉ ବଡ଼ କୁଣ୍ଡ ରଖୁଛୁ ଗୋଲିଆର।
ଦି।
ମଝିରେ ଦେଖିବି ଏଥିରେ ଗୋଲିଆ ଟାଇପ୍ର ପରିବା, ଗୋଲିଆ ଟାଇପ୍ର ପଟ।
ତ ଫ୍ରେଣ୍ଡସ୍, ଏଇଠି ମୁଁ କୁଣ୍ଡ ନେବା ପାଇଁ ଆସିଥିଲି। ତ ମୁଁ ଯେଉଁ ସାଇଜ୍ କୁଣ୍ଡ ନେବା ପାଇଁ ଆସିଥିଲି, ସେଇଟା ନଥିଲା, ତ ମୋତେ ଅଲଗା ଗୋଟେ କୁଣ୍ଡ ନେଇକି ଯିବାକୁ ପଡ଼ିଲା।
ବହୁତ ବେଶୀ ଛୋଟ। ଓ, ଏଇଟା ଦିଦି, ଏଇଟା ତ ବେଶୀ ବଡ଼ ଅଛି, ନେବେ ବୋଲି କୁହନ୍ତୁ। ଦିଦି, ନହେଲେ ଗୋଟେ ସାନଟେ ନେଇ ଯାଉନାହାନ୍ତି। ଏଇଟା ଏତେ ବଡ଼ ନେବେ? ଫୁଲ ଗଛ ଦେଖନ୍ତୁ, ସେଇଟା ହଉଛି ଫୁଲ ଗଛ। କଣ କରିବା ଦିଦି? ନହେଲେ ଆଇରୁ କଣ ଗୋଟେ ନେଇଯାଅ।
କିଣିଛୁ?
ଓ, ଏବେ କିଣିଲ କି?
ବାହାରି ଅଛି ରେ। ଦେଖ।
ୱାଓ, ସୁନ୍ଦର ଅଛି।
Thank you.
ଆପଣଙ୍କ ନାଁ କଣ?
ଆଶିନା ମହାରଣା।
ଆଉ ଆପଣଙ୍କର?
ମୋ ନାଁ ସୁନି, ସମସ୍ତେ ଜାଣିଛନ୍ତି।
ମୋ ନାଁ ଲକ୍ଷ୍ମୀ।
ଦେଖ, ଏଇଟା ମୁଁ ଦୁଇଟା କିଣିଲି, ଗୋଟେ ରେଡ୍ କଲର୍ ଆଉ ଗୋଟେ sky colour.
Wow, sky colour ସୁନ୍ଦର ଅଛି।
କୋଉଟା ବେଶୀ ସୁନ୍ଦର, ରେଡ୍?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ମୁଁ ମିଶୁଛି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।